ଦୃଢ଼ ଇଚ୍ଛା ଶକ୍ତି ଥିଲେ ଏବଂ ପରିଶ୍ରମ ଫଳରେ ନିଜ ହାତ ମୁଠାକୁ ସଫଳତା ଆପେ ଆପେ ଆସେ। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ପଲସାଲି ପଞ୍ଚାୟତର ସାରଙ୍ଗପୁର ଗାଁର 64 ବର୍ଷୀୟ ଚାଷୀ ରାଜାରାମ ବରିହା, ଯାହାଙ୍କର ବୟସ 64 ବର୍ଷ, କିନ୍ତୁ ସେ ଜଣେ ଯୁବକଠୁ ବି କମ୍ ନୁହନ୍ତି। ତାଙ୍କର ପରିଶ୍ରମ ଦେଖିଲେ ଆପଣ ତାଜୁବ ହେଇଯିବେ। ଆସନ୍ତୁ ସିଧାସଳଖ ଯିବା ଏବଂ ତାଙ୍କ ସହିତ ଆଲୋଚନା କରିବା କ'ଣ ତାଙ୍କର ଏଇ ସଫଳତାର ରହସ୍ୟ ଏବଂ କିଭଳି ରୂପରେ ସେ ଏମିତି ପରିଶ୍ରମ କରି ସୁଫଳ ଅର୍ଜନ କରିଛନ୍ତି, ସିଧାସଳଖ ତାଙ୍କରି ମୁହଁରୁ ଶୁଣିବା।
ଦେଖୁନ୍ ଆଜ୍ଞା, ଇଚ୍ଛା ଶକ୍ତି ଥିଲେ ବୟସ କିଛି ବାଧା ନାଇଁ ଦିଏ। ଇଚ୍ଛା ଶକ୍ତିର ଉପରେ ସବୁ ରହେଲା। ମୋର୍ ପିଲାଦିନୁ ଗୋଟେ ଏନ୍ତା ବଗିଚା କର୍ମି ମୋର୍ ଇଚ୍ଛା ଶକ୍ତି ଥିଲା। ଆଉ ଯେତେବେଳେ 2010 ସାଲରେ ମୁଇଁ ହର୍ଟିକଲଚର୍ ସହିତ ଜଡ଼ିଥିଲି, ସେନୁ ମୁଇଁ ଏଇ ଆମ୍ ବଗିଚା 10 ଏକରରେ ଆରମ୍ଭ କରିଛେଁ। ଆର୍ ସେଥିରେ ସହାୟତା ଦେଇଛନ୍ ହର୍ଟିକଲଚର୍ ପଦମପୁର, ସେଥିରେ ପେଗ୍ ହାଉସ୍ ବି ଦେଇଛନ୍, ଚହଲା ବି ଦେଇଛନ୍। ତେହିର୍ ପୂର୍ବରୁ ତ ପାଣିର ସୁବିଧା କିଛି ନି ଥାଇ। ସେଇ ସମୟରେ ମୁଇଁ ଡଗୱେଲ୍ରୁ ପାଣି ଘିଚିକରି ବଞ୍ଚେଇଥିଲି। ପରେ ଚହଲା ହେଲା ପରେ ମୁଁ ସେଟାକେ ଡ୍ରିପ୍ କରି କରି ବଞ୍ଚା ଯାଇଛି।
ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଯେନ୍ ଆମ୍ ବଗିଚା ଅଛି, 10 ଏକର ଆମ୍ ବଗିଚାରେ କେତେ ଖଣ୍ଡ ଗଛ ଥିବ?
ମୋର୍ 1100ରୁ 1200 ଗଛ ଅଛି। ସେ ଭିତରୁ ଦଶରୀ ଅଛେ, ଲେଙ୍ଗଡ଼ା ଅଛେ, ମଲ୍ଲିକା, ନୀଲମ, ତୋତାପୁରୀ, ତାପରେ ହେମସାଗର, ଏପରିକି 8-10 କିସମର ଆମ୍ ମୋର୍ ଅଛି।
10 ଏକର ଚାଷ କଲେ ବି ଏକଲା ତ କରି ନି ପାରୁଥିବେ, ତ କେତେ ଜଣ ଆପଣଙ୍କର ବର୍ତ୍ତମାନ ଏଇ ଯେନ୍ ଆମ୍ ବଗିଚା ଅଛି, ଯେନ୍ ଫାର୍ମ ଅଛି, ଏ ଫାର୍ମରେ କେତେ ଜଣ ବର୍ତ୍ତମାନ ଆତ୍ମନିର୍ଭରଶୀଳ କରି କାମ କରୁଛନ୍?
ଦେଖୁନ୍ ଆଜ୍ଞା, ମୋର୍ ତ 10 ଏକର ଆମ୍ ଚାଷ ଅଛେ, ପ୍ଲସ୍ ମୋର୍ ଧାନ ଚାଷ ବି 15ରୁ 17 ଏକର କର୍ସି। ତାପରେ ପନିପରିବା ହିସାବେ ମୁଇଁ ବାଇଗଣ ମଧ୍ୟ କର୍ସି। ତେଣୁକରି ମୋର୍ ଠାନେ 12ରୁ 15 ଲେବର୍ ଡେଲି କାମ କରୁଛନ୍ ଆର୍ ସେମାନେ ନିଜେ କମେଇ କରି ପ୍ରତିପୋଷଣ ହଉଛନ୍।
ଆପଣ ଆମ୍ ଜଗାବାର୍ ଲାଗି କାହେଲେ ମନ ହେଲେ, ବାକି ଜିନିଷ ତ କରିଥିତେ।
ଦେଖୁନ୍ ଆଜ୍ଞା, ଇହାଦେ ଦେଖୁନ୍ ଯେ ଚାଷ କଲେ ବିକ୍ରି ନି, ଆରୁ ପାଠ ପଢ଼ଲେ ଚାକିରି ନି। ତେଣୁକରି ଆର୍ ଧାନ ଯେହେତୁ ଆମର୍ ଜମିବାଡ଼ି ଅଛି, କଲେ ଯେ ପୁଷେନି, ନି କଲେ ଯେ ଚଲେନି। ଏଇ ପରିସ୍ଥିତିରେ ଆମେ ଏଇ ଆମ୍ ବଗିଚାକେ ବା ପନିପରିବାକେ ଉତିରବାର୍କେ ବାଧ୍ୟ ହେଇଛେ। ଧାନ ଚାଷରେ ଦେଖୁନ୍, ଇ ବର୍ଷର ଯେନ୍ ସମସ୍ୟା ଅଛେ ଯେ ଟୋକନ୍ ନି ଆସବାର୍, ଆସୁଛେ ବି କମ୍ ହଉଛେ, ମାନେ ଅଭାବୀ ବିକ୍ରିରେ ଚାଷୀ ପୁରା ହନ୍ତସନ୍ତ ହେଇଯାଉଛେ। ତେଣୁକରି ମୁଇଁ ଆମ୍ ବଗିଚା କରବାର୍କେ ମନ ବୁଲେଇଛେଁ ଏବଂ ଯୁବପିଢ଼ିମାନଙ୍କୁ ମଧ୍ୟ ମୁଇଁ ଆହ୍ୱାନ କରୁଛେଁ, ଯେନ୍ ବର୍ତ୍ତମାନ ଯୁଗେ ପାଠ ପଢ଼ିକରି ଯେନ୍ ଚାକିରି ପଛେ ଗୁଡ଼ଉଛନ୍, ସେଥିର୍ ପଛେ ନି ଗୁଡ଼େଇ କରି ଏଇ ପନିପରିବା କିମ୍ବା ଆମ୍ବ ବଗିଚା କରି କରି ସେ ଆତ୍ମନିର୍ଭରଶୀଳ ନିଶ୍ଚିତ ଭାବେ ହେଇପାରିବେ।
ଆପଣ ଯେନ୍ ଆମ୍ ବଗିଚା କରିଛନ୍, ଏଇ ଆମ୍ ବଗିଚାରେ ଠିକ୍ ହିସାବେ ଲାଭବାନ ହଉଛନ୍? ବିକ୍ରି ବଟା କେନ୍ତା ହିସାବେ ଚାଲିଛେ? ବିକ୍ରି ବଟା କେନ୍ ହିସାବେ ଚାଲିଛେ?
ଦେଖୁନ୍, ବିକ୍ରି ବଟା ବୋଇଲେ ତ ମଣ୍ଡିର ବ୍ୟବସ୍ଥା ଆମର ଓଡ଼ିଶାରେ ନାଇଁନ। ବାହାରୁ ଚାଷୀ ବେପାରୀ ଆସୁଛନ୍, ଛତିଶଗଡ଼ ହଉଛନ୍, ରାଞ୍ଚି ହଉଛନ୍, ରାଜସ୍ଥାନ ହଉଛନ୍, ବିହାରନୁ ବି ଆଉଛନ୍। ତାପରେ ଔଷଧ ରେଟ୍ ଆମକୁ କମ୍ ମିଲୁଛେ, ଫିର୍ ବି ଆମକୁ ଦୁଇ ପଇସା ମିଲୁଛେ। ଧାନ ଚାଷ ଅପେକ୍ଷା ପନିପରିବା ବା ଫଳ ଚାଷରେ ଦୁଇ ପଇସା ମିଲୁଛେ।
ତ ଆପଣ ସରକାରକେ କାଣା ଅନୁରୋଧ କରିବେ?
ମୁଇଁ ସରକାରକେ ଅନୁରୋଧ କର୍ମି ଯେ ଏଇ ମଣ୍ଡି ବ୍ୟବସ୍ଥା ଫଳର ମଧ୍ୟ କରି କରି ଆମର ବା ପନିପରିବାର ମଣ୍ଡି ବ୍ୟବସ୍ଥା କରି କରି ଚାଷୀ ଯେନ୍ତା ଭଲ୍ ମୂଲ୍ୟ ପାଇକରି ପାଇପାରବା, ସେଥିର୍ଲାଗି ମୁଇଁ ଅନୁରୋଧ କର୍ମି। ଏବଂ ମାନେ ପେକ୍ ହାଉସ୍ ମଧ୍ୟ ନିତାନ୍ତ ଜରୁରୀ।
ଦେଖୁନ୍, ଆମର୍ ଇନ ତ ପ୍ରାୟ ପନିପରିବା ଚାଷ ହେସି, ଏଇଟା ଦେଖାଗଲା।
ହଁ।
ଆମର ଏ ଅଞ୍ଚଳରେ ଶୀତଳ ଭଣ୍ଡାର ଗୋଟେ ନାଇନ, ସେ ତାର ଉପରେ କାଣା କହିବେ?
ସେଟା ପୁରାପୁରି ନିତାନ୍ତ ଜରୁରୀ ଆଜ୍ଞା ଶୀତଳ ଭଣ୍ଡାର। ଦେଖୁନ୍, ପତାଲି ଏନ୍ତା ଟାଇମ୍ରେ ବାହାରସି ଯେ ଟଙ୍କାଟେ 2 ଟଙ୍କା ଦେବାର୍କେ ବି ନି ବାହାର, ମାନେ ବେପାରୀ ବାରି ସଢ଼ି ଯାଏସି। ତେଣୁକରି ନିତାନ୍ତ ଦରକାର ଯେ ଶୀତଳ ଭଣ୍ଡାରର। ମୁଇଁ ଆପଣମାନଙ୍କୁ ଧନ୍ୟବାଦ ଦେମି ଯେ ମୋର୍ ଠାନ୍କେ ଆସିକରି ଏଇ ଯେନ୍ ଭିଜୁଆଲ୍ ନଉଛନ୍, ଆପଣଙ୍କର ମାଧ୍ୟମରେ ମୁଇଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛେଁ ଯେ ଆମର୍ ପଦମପୁର ଅଞ୍ଚଳରେ ମାନେ ହର୍ଟିକଲଚର୍ ତରଫରୁ ଏତେ ପରିମାଣରେ ଆମ୍ ଚାଷ ହେଲାନ ଯେ ଆମର୍ ଅଞ୍ଚଳରେ ବେପାରୀ ନେଇନ। ତେଣୁକରି ଏଇ ଅଞ୍ଚଳରେ ଗୋଟେ ମଣ୍ଡିର ନିତାନ୍ତ ଆବଶ୍ୟକ ଅଛେ। ତେଣୁକରି ମୁଇଁ ଆପଣଙ୍କର ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛେଁ, ମଣ୍ଡିଟେ ଖୋଲିବାର ବ୍ୟବସ୍ଥା କରୁନ୍।